ଗଜପତି ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାରଳାଖେମୁଣ୍ଡିଠାରେ ପାଣ ଖ୍ରୀଷ୍ଟିୟାନମାନଙ୍କ ଦ୍ୱାରା ଘଟୁଥିବା ସମସ୍ୟା ଓ ଘଟଣା ବିରୁଦ୍ଧରେ ଅବଗତ ଓ ସମାଧାନ ନିମନ୍ତେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏକ ବିଶାଳ ରାଲି କରି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାଣ ଖ୍ରୀଷ୍ଟିୟାନମାନଙ୍କ ଦ୍ୱାରା ଦିନକୁ ଦିନ ବଢ଼ୁଥିବା ସମସ୍ୟାଗୁଡ଼ିକ ମୁଖ୍ୟତଃ ଜମିଜମା, ଝିଅ ବୋହୂ ଓ ଧର୍ମାନ୍ତରୀକରଣକୁ ନେଇ ଘଟୁଛି। ହିନ୍ଦୁମାନଙ୍କ ପଟ୍ଟା ଜମି ଉପରେ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ପାଣ ଖ୍ରୀଷ୍ଟିୟାନମାନେ ଜବରଦଖଲ କରିବା ସହ ସେମାନଙ୍କୁ ଆକ୍ରମଣ କରିବା, ସରଳ ହିନ୍ଦୁ ଆଦିବାସୀ ଝିଅମାନଙ୍କୁ ଅନେକ ପ୍ରଲୋଭନ ଦେଖାଇ ଅପହରଣ କରିନେଇ ପ୍ରତାରଣା କରାଯାଉଛି। ଆଦିବାସୀ ଲୋକମାନଙ୍କୁ ସେବା ଓ ଶିକ୍ଷାର ମିଛ ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଯାଉଛି। ଏପରିକି ଏମାନେ ଜାଲିଆତି କରି ହରିଜନ ଜାତୀୟ ପ୍ରମାଣପତ୍ର ମଧ୍ୟ ହାତଉଛନ୍ତି। ସରକାରୀ ଓ ଆଦିବାସୀଙ୍କ ଜମି ଉପରେ ବେଆଇନ ଚର୍ଚ୍ଚ ନିର୍ମାଣ, ଗୋଚାଲାଣ, ଗୋହତ୍ୟା ଇତ୍ୟାଦି ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହ ଆଦିବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି ଜଣାଇଛନ୍ତି। ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗଜପତି ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।